ନ୍ୟାୟ ଅପେକ୍ଷାରେ 50 ଦିନ, ରାଜରାସ୍ତାରେ ଭାଗ୍ୟ। ପ୍ରଶାସନକୁ ବିଧାୟକଙ୍କ ଚେତାବନୀ, ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ତୀବ୍ରତର। ନିଜ ଭିଟାମାଟି ହରାଇଲେ, ଜଙ୍ଗଲ ଜମିର ପଟା ଥାଇ ବି ପର ହେଲେ। ଆଜକୁ 50 ଦିନ ହେବ ଖରା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପଡ଼ି ରହିଛନ୍ତି ଏହି ବିସ୍ଥାପିତ। ଏମସିଏଲ୍ ସିଆରମାଲ ପ୍ରକଳ୍ପ ପାଇଁ ସବୁ କିଛି ହରାଇଥିବା ଏହି ମଣିଷଙ୍କ କାନ୍ଦ ଏବେ ବି ପ୍ରଶାସନ ପାଇଁ ଅଜଣା। କିନ୍ତୁ ଆଜି ଏହି ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି। ବିସ୍ଥାପିତଙ୍କ ସ୍ୱର ସହିତ ମିଳାଇଛନ୍ତି ସଦର ବିଧାୟକ ଯୋଗେଶ ସିଂ। ଧାରଣାସ୍ଥଳରେ ପହଞ୍ଚି ବିସ୍ଥାପିତଙ୍କ ଦୁଃଖ ବୁଝିବା ସହିତ ସେ ସିଧାସଳଖ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ବିସ୍ଥାପିତଙ୍କୁ ନ୍ୟାୟ ଦିଅ, ନହେଲେ ମୁଁ ନିଜେ ଧାରଣାରେ ବସିବି।
ଦେଖନ୍ତୁ, ଏମାନଙ୍କର ଅଧିକାର 2006ରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ ଫରେଷ୍ଟ ରାଇଟ୍ ପଟ୍ଟା ଦେବା ପାଇଁ ସମସ୍ତଙ୍କୁ ହିତାଧିକାରୀଙ୍କୁ ଘୋଷଣା କରିଥିଲା। ତା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। କମିଟି ଯେଉଁ ରିପୋର୍ଟ ଦେଲା ପରେ, ଭେରିଫିକେସନ୍ କଲା ପରେ ପଟ୍ଟା ପାଇବାର। କିନ୍ତୁ ଏମାନେ ପଟ୍ଟା ପାଇଥିଲେ, ପଟ୍ଟା କ୍ୟାନସେଲ୍ କରିଦେଇକି ନୂଆ ପଟ୍ଟା ଏମାନଙ୍କୁ ଇସ୍ୟୁ କରିବା କଥା। ବାରମ୍ବାର ଦାବି ସତ୍ତ୍ୱେ ବି ଏମାନେ ଦେଲେନି। ବାଧ୍ୟ ହେଇକି ଏମାନେ ଧାରଣାରେ ବସିଥିଲେ। ଆଉ ସିଆରମାଲର ସମସ୍ତ ଜଣ ଧାରଣାରେ ବସିଛନ୍ତି, 50 ଦିନ ହେଇଗଲା। କଲେକ୍ଟରକୁ ମୁଁ ଆଜି କହିଛି, 50 ଦିନ ହେଲା ଆପଣଙ୍କ ଗେଟ୍ ସାମ୍ନାରେ ବସିଛନ୍ତି, ତାକୁ ସମାଧାନ କାହିଁ କରାନଯାଉଛି? ତ କଲେକ୍ଟର କହିଛନ୍ତି, ଦିନେ ଦୁଇ ଦିନ ଭିତରେ ଆମେ ସମାଧାନ କରିଦେବୁ। ନହେଲେ ମୁଁ ତାକୁ ଚେତାବନୀ ଦେବି, ଯଦି ଆପଣ ଧାରଣା ସମାଧାନ କରିବେନି, ହେଲେ ମୁଁ ଆପଣଙ୍କର ଗେଟ୍ ସାମ୍ନାରେ ମୁଁ ନିଜେ ଧାରଣାରେ ବସିବି। କଲେକ୍ଟର ଅଫିସ ସାମ୍ନାରେ ଯଦି ଏମାନଙ୍କର ସମାଧାନ କରାନଗଲା, ହେଲେ ମୁଁ ବାଧ୍ୟ ହେଇକି କଲେକ୍ଟର ଗେଟ୍ ସାମ୍ନାରେ ମୁଁ ନିଜେ ଧାରଣାରେ ବସିବି।
50 ଦିନ, ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ଅନ୍ୟାୟ ବିରୁଦ୍ଧରେ ଏକ ଅସହାୟ ସଂଗ୍ରାମର କାହାଣୀ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବା ଏମସିଏଲ୍ର ସିଆରମାଲ ପ୍ରକଳ୍ପ ପାଇଁ ଏମାନେ ନିଜର ଘରଦ୍ୱାର ଛାଡ଼ିଥିଲେ। ପାଖରେ ଜଙ୍ଗଲ ଜମିର ପଟ୍ଟା ଥିଲା, ଆଶା ଥିଲା ସରକାର ଉଚିତ କ୍ଷତିପୂରଣ ଦେବେ। ହେଲେ ଆଜି ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ହକ୍ ପାଇବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅନେକ। ଏଇଭଳି ଧାରଣାରେ ଦିନରାତି ବସି ରହିଛନ୍ତି।
ଆମେ ଖରା, ବର୍ଷା, ଇ ଝାଞ୍ଜି ପବନ ସହିକିରି ଅଛୁ ଆଜ୍ଞା। ଆଉ ଇନେ ଶୋଉଛୁ। ଆମର୍ ମହିଳାମାନକେ ଏନ୍ତା ବ୍ୟବହାର ଦିଆଯାଉଛେ ଯେ ଜାଣା କହିଲେ ବି ଆମେ ସେଟା ସହିକରି ରହିଯାଉଛୁ। ଏନ୍ତା ଇଏ ଦିଆଯାଉଛେ ଯେ କି ଆମକେ ନାରୀ ଲାଗି ଆମକେ ସମ୍ମାନ ନି ମିଲବାର୍ ବାଗି ଲାଗୁଛେ। ଆମକେ ବହୁତ ଖରାପ ଲାଗୁଛେ। କାଁ ଯେ ପ୍ରଶାସନ ଆମର ଏଇ କଥାକେ ନି ଶୁଣବାର୍? ଦେଖୁନ୍, ଆମର୍ ଜୀବନକେ ବର୍ବାଦ କରିଦେଲା, ଆମର୍ ଜୀବନ ଜୀବିକାକେ ବର୍ବାଦ କରିଦେଲା, ତ ଆମେ କାହା ନେକି ଆମେ ହାତ ପତାମୁ? ଆପଣମାନେ କହିଦଉନ୍। ଏଇଟା ଯଦି ଶୀଘ୍ର ଦେଇଦେତେ ହେଲେ ଆମେ ଏତ୍କି କଷ୍ଟ ନି ସହେତୁ। ବାରମ୍ବାର ଆମେ ସବୁବେଳେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ଆମର ଅଧିକାର ଆମକେ ଦେଇଦିଅ, ଆମେ ଧାରଣା ଛାଡ଼ିଦେମୁ। କିନ୍ତୁ ଦିନ ଗଡ଼େ ଗଡ଼େ, ଦିନ ଗଡ଼େ ଗଡ଼େ ଏତ୍କି ଦିନ ନେଇଯାଉଛନ୍।
Bureau report, News in Odia.